ରାଜ୍ୟରେ ଧୀରେ ଧୀରେ ରାତିରେ ତାପମାତ୍ରା ଖସୁଛି। ପାରଦ କ୍ରମଶଃ ତଳମୁହାଁ ହେଉଛି। ରାତିରେ ଖସୁଛି ପାରଦ, ହାଲକା ଶୀତ ଅନୁଭୂତ ହେଉଛି। 20 ଡିଗ୍ରୀ ତଳକୁ ଖସିଛି ରାଜଧାନୀରେ ପାରଦ। ଚଳିତ ବର୍ଷ ରାଜଧାନୀରେ ପ୍ରଥମ ଥର ପାଇଁ ପାରଦ ଖସିଛି। ଗତକାଲି ରାଜଧାନୀର ତାପମାତ୍ରା 19.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କଟକରେ ଗତକାଲି ତାପମାତ୍ରା ଥିଲା 20.2 ଡିଗ୍ରୀ। ହେଲେ ଆଜି ରାଜଧାନୀରେ ତାପମାତ୍ରା 20 ଡିଗ୍ରୀ ରହିଛି। ଫଳରେ ବଢ଼ୁଛି ଶୀତ। 15 ଡିଗ୍ରୀ ତଳେ ରହିଛି ଚାରୋଟି ସହର। ଫୁଲବାଣୀ ଓ ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର। ଉଭୟ ସହରରେ ଗତକାଲି ତାପମାତ୍ରା 13 ଡିଗ୍ରୀ ରହିଥିଲା। ସେହିପରି କୋରାପୁଟରେ 13.8 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 14 ଡିଗ୍ରୀ ରହିଛି। 5 ତାରିଖ ବେଳକୁ ରାଜ୍ୟରେ ରାତିର ତାପମାତ୍ରା ଆହୁରି ତଳକୁ ଖସିବ। ଏହା ସହିତ ଶୀତ ବଢ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ରହିଛି। ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି କି ନଭେମ୍ବର 1 ଓ 2 ତାରିଖରେ ରାଜ୍ୟରେ ବର୍ଷା ହେବ। ବଙ୍ଗୋପସାଗରର ପୂର୍ବ ଭାଗରୁ ପବନ ବହିବ, ଫଳରେ ଜଳୀୟ ବାଷ୍ପ ରହିବ। ଏହା ହାଲୁକା ବର୍ଷା କରାଇବ। ଉତ୍ତର ଓ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। 5 ଓ 6 ତାରିଖ ରାଜ୍ୟରେ ଶୀତ ବଢ଼ିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.